ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ, ଭାରତୀୟ ବିକାଶ ପରିଷଦର ଆଜି ପ୍ରେସ୍ କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ଯେଉଁଭଳି ଦୁର୍ନୀତି ଚାଲିଛି, ଦୀର୍ଘ 25 ବର୍ଷ ଶାସନ ମଧ୍ୟରେ ନବୀନ ଗଭର୍ଣ୍ଣମେଣ୍ଟ ଯେଉଁ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତା ସହିତ ମୁଖ୍ୟ କାର୍ପଟଦାର ଯିଏକି ଆଜି କେରଳିଆନ ମିଷ୍ଟର ଭି.କେ. ପାଣ୍ଡିଆନ, ଆମ ଓଡ଼ିଶାର ଡାଲି, ମାଟି, ପାଣି ଏବଂ ଆଉ ସବୁଠୁ ବଡ଼ କଥା ହେଲା ପବନକୁ ମଧ୍ୟ ସେ ଖାଇସାରିଲେଣି। ଏହା ଏକ ନୂତନ କଥା। ତେଣୁ ପାଣ୍ଡିଆନ ପାଇଁ କ'ଣ କରାଯିବ? କେବଳ ଗୋଟିଏ ଭାରତୀୟ ବିକାଶ ପରିଷଦ, ଆଜି ଆମେ ବିକାଶ ପରିଷଦ ତରଫରୁ ଆମେ ଆପଣମାନଙ୍କ ମାଧ୍ୟମରେ ଏ ଓଡ଼ିଶାର ଯେଉଁ ଦୁର୍ନୀତି ଭ୍ରଷ୍ଟ, ଏଇ ଯେଉଁ 25 ବର୍ଷ ଧରି ନବୀନ ଗଭର୍ଣ୍ଣମେଣ୍ଟ ଚାଲିଛି, ନବୀନ ବାବୁ ସେ କିଛି ଜାଣନ୍ତି ନାହିଁ। ନବୀନ ବାବୁ କିଛି ଜାଣନ୍ତି ନାହିଁ। ପ୍ରଥମ କଥା, ସେ ଓଡ଼ିଆ ଜାଣିନାହାନ୍ତି। ଏବଂ କେରଡ଼ିଆନ ମହାଶୟ ଯିଏକି ନକଲି ମୁଖ୍ୟମନ୍ତ୍ରୀ ସାଜି ସେ ଆଜି ଓଡ଼ିଶାକୁ ବର୍ବାଦ କରି, ଏ 4 କୋଟି ଜନସାଧାରଣଙ୍କୁ ବିଶ୍ୱାସଘାତ କରି 4 କୋଟି ଜନସାଧାରଣଙ୍କର ଲୁଟ୍ କରୁଛନ୍ତି। ତେଣୁ ତାକୁ ଭଗବାନ ବି କେବେ ମାଫ କରିବ ନାହିଁ। ଏବଂ ଏ 4 କୋଟି ଜନତାଙ୍କୁ ମୁଁ ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଅନୁରୋଧ କରୁଛି ଯେ ଆପଣମାନେ ସଜାଗ ହୁଅନ୍ତୁ। ଏଇ ବିଜେପି, ବିଜେଡ଼ି ଦୁର୍ନୀତିଗ୍ରସ୍ତକୁ ହଟାଇବା ପାଇଁ ଆପଣ 4 କୋଟି ଲୋକଙ୍କୁ ମୁଁ ଅନୁରୋଧ କରୁଛି ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ଦୟାକରି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦୁର୍ନୀତି କରୁଛି, ଆକୁ ଟିକେ ଆପଣମାନେ ସଜାଗ ହୁଅନ୍ତୁ। ଆଗାମୀ 2024 ଜେନେରାଲ ଇଲେକ୍ସନକୁ ଆପଣମାନେ ଗୋଟିଏ କାମ କରନ୍ତୁ, ନବୀନ ହଟାଅ ଦେଶ ବଞ୍ଚାଅ, ଏ ନାରାକୁ ସମସ୍ତେ ଆଗକୁ ଆସି ନିଅନ୍ତୁ। ଏବଂ ଆମେ କହୁନୁ ଯେ ଭାରତୀୟ ବିକାଶ ପରିଷଦ
ନବୀନ ଓଡ଼ିଶା ଚେୟାରମ୍ୟାନ୍ ନିଯୁକ୍ତି ବେନିୟମ ଭାବେ ଏବଂ ଅସାମ୍ବିଧାନିକ ଭାବେ କରାଯାଇଛି। ଦେଖନ୍ତୁ, ଆମର All India Service Death and Retired Benefit Rules 1958 ଧାରା 16(2) ଏ ପ୍ରକାର ଯେଉଁ ଅନୁମୋଦନ କରିଛନ୍ତି, ତାଙ୍କର ନୋଟିସ୍ ପିରିୟଡ଼କୁ ଟୋଟାଲ ଛାଡ଼ କରାଯାଇଛି, ତାହା ହେଉଛି ବେନିୟମ। କାହିଁକି ଧାରା 16(2ରେ ଲିପିବଦ୍ଧ କରାଯାଇଛି ଯେ ରାଜ୍ୟ ସରକାର ଯଦି ପ୍ରସ୍ତାବ ଦିଅନ୍ତି ସମ୍ପୃକ୍ତ ଅଧିକାରୀଙ୍କ ନୋଟିସ୍ ପିରିୟଡ଼କୁ କିଛି ଦିନ ରିଲାକ୍ସ କରିବା ପାଇଁ, ତାହେଲେ ସେ କେନ୍ଦ୍ର ସରକାର ରିଲାକ୍ସ କରିପାରିବେ। କିନ୍ତୁ କେନ୍ଦ୍ର ସରକାର ବେନିୟମ ଭାବେ ସମ୍ପୂର୍ଣ୍ଣ ନୋଟିସ୍ ପିରିୟଡ଼ ଛାଡ଼ କରିବା ହେଉଛି ବେନିୟମ। ତା ସହିତ ମୁଁ ଆପଣଙ୍କୁ ହଜାର ହଜାର ଆଇଏଏସ୍ ଅଫିସର ବି ଅବସର ନେଇଛନ୍ତି। ଏଇ 2-3 ବର୍ଷ ତଳେ ଆମ ଓଡ଼ିଶାର ମଧ୍ୟ ଯିଏ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନେଇଛନ୍ତି, କିନ୍ତୁ ତାଙ୍କ ଅବସର ସମୟ ଅନୁମୋଦନ ପାଇଁ ଦୀର୍ଘ 6 ମାସ ଲାଗିଥିଲା। ଏଇ ଯେଉଁ ପାଣ୍ଡିଆନ ଭଳିଆ ଜଣେ most corrupted notorious criminal conspirator ଭଳିଆ, ଯିଏକି 7000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଓଡ଼ିଶା ରାଜକୋଷରୁ ଲୁଣ୍ଠନ କରିକି ଦୁର୍ନୀତି କରି ସେ ଠୁଳ କରିଥିବା ସୋସିଆଲ ମିଡ଼ିଆରେ ଖବର ପ୍ରସାରଣ ହେଉଛି, ଏମିତି ଗୋଟେ ଅଫିସରଙ୍କ ରାତାରାତ କେବଳ ଦୁଇଟି ସରକାରୀ କାର୍ଯ୍ୟ ଦିବସରେ ଅନୁମୋଦନ କରାଯାଇଛି। ଇଏ ହେଉଛି କେନ୍ଦ୍ର ସରକାର ଜାଣିଶୁଣି ଦୁର୍ନୀତି କରିଛନ୍ତି। ତା ସହିତ ଯେଉଁ ରାଜ୍ୟ ସରକାର 24 23ରେ ତାଙ୍କ ପ୍ରସ୍ତାବ ଓଡ଼ିଶାକୁ ପ୍ରେରଣ କଲେ, 23 ସରକାରୀ ଛୁଟି, 24 ଅକ୍ଟୋବର ମଧ୍ୟ ସରକାରୀ 2 ଦିନ ହେଉଛି ଦଶହରା, ନବମୀ ଏବଂ ବିଜୟା ଦଶମୀ ଥିବା ସ୍ଥଳେ ଏଇ ଯେଉଁ ଓଡ଼ିଶାର ଯାହାକୁ ଆପଣମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଭାରତୀୟ ବିକାଶ ପରିଷଦ ତାଙ୍କୁ ମୂର୍ଖମନ୍ତ୍ରୀ ଆମେ କହୁଛୁ। କାହିଁକି ସେ ଓଡ଼ିଶା ବିରୋଧୀ, ଓଡ଼ିଆ ଦ୍ରୋହୀ। ସିଏ ହେଉଛି ତାମିଲ ଏବଂ ଆନ୍ଧ୍ରପ୍ରଦେଶକୁ କୋଟି କୋଟି ଟଙ୍କା ଯୋଗାଉଛନ୍ତି। ପାଣ୍ଡିଆନ ପରିବାର ପାଇଁ ସେ ବିଜୁ ପଟ୍ଟନାୟକ ସ୍ୱପ୍ନ ସାକାର କରୁଛନ୍ତି, ଆଉ ଓଡ଼ିଶାର ବିଜୁ ବାବୁଙ୍କ ସ୍ୱପ୍ନକୁ କୌଣସି ସାକାର କରୁନାହାନ୍ତି। ଏଇ ଯେଉଁ ତିନି ଜଣ ଅଛନ୍ତି, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ସମ୍ବିଧାନ ଧାରା 164(1) କ ପ୍ରକାରେ ସମ୍ପୂର୍ଣ୍ଣ ଭାବେ ଲିପିବଦ୍ଧ କରାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ କେବଳ 15% ବିଧାନସଭାର ସଦସ୍ୟଙ୍କ ପରସେଣ୍ଟେଜରେ କେବଳ 15 ଭାଗକୁ କ୍ୟାବିନେଟ୍ ମର୍ଯ୍ୟାଦା ଦିଆଯାଇପାରିବ, ତାଠୁ ଅଧିକ ଦିଆଯାଇବା ହେଉଛି ବେନିୟମ। କିପରି ଭାବେ ଏଇ ତିନି ଜଣ, ଦୁଇ ଜଣ ଅଫିସର ଏବଂ ମୁଖ୍ୟମନ୍ତ୍ରୀ କ'ଣ ସେମାନେ ମଦ୍ୟପାନ କରି ଏହି ଅର୍ଡ଼ର କରିଛନ୍ତି ନା ପାଗଳାମି ଅବସ୍ଥାରେ ଥିଲା ଟାଇମ୍ରେ ଏଇ ଅର୍ଡ଼ର ନିଯୁକ୍ତି ତାଙ୍କୁ ଦେଇଛନ୍ତି? ଏଇ ଯେଉଁ ତାଙ୍କର ଯେଉଁ ସରକାରୀ ଗାଡ଼ି, ତାଙ୍କର ବଙ୍ଗଳା, ତାଙ୍କର ଫୋନ୍ ଏବଂ ତାଙ୍କର ଦରମା କ'ଣ ନବୀନ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଏବଂ ଜିଏସ୍ ସେକ୍ରେଟାରୀ ତାଙ୍କର ପୈତୃକ ସମ୍ପତ୍ତି ବିକ୍ରି କରିଦେବେ ନା ଓଡ଼ିଶା ରାଜକୋଷରୁ ଖର୍ଚ୍ଚ କରିବେ? କାହିଁକି ବର୍ତ୍ତମାନ ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଏଇ ପାଣ୍ଡିଆନଙ୍କ ନାଁରେ ଖର୍ଚ୍ଚ ହେବ ବାର୍ଷିକ? କେହି ଦେବେ? କାହିଁକି ଓଡ଼ିଶାବାସୀ ଦେବେ? ଏମିତି ଗୋଟେ ନଟରିୟସ୍, ଯିଏକି ନିଜେ ବ୍ୟକ୍ତିଗତ କାରଣ ଦେଖି ସେ ଅବସର ନେଇଛନ୍ତି, ଚାଲିଯାଉ ସେ ତାମିଲନାଡ଼ୁ। ଓଡ଼ିଶାର ସେ ହେଉଛି ଦ୍ରୋହୀ। ଆପଣମାନେ ଦେଖୁଛନ୍ତି, କୌଣସି ଓଡ଼ିଶାର ଠିକାଦାରକୁ ଠିକା ମିଳୁନି, କୌଣସି ଲୋକଙ୍କୁ କୌଣସି ସୁବିଧା ନାହିଁ। ସାଧାରଣ 5 ଟଙ୍କାର ଆହାର ଖାଦ୍ୟ ବାଣ୍ଟିବାକୁ ମଧ୍ୟ ମାନା ଟ୍ରଷ୍ଟ ଭଳିଆ ତାଙ୍କ ନିଜ ଜ୍ଞାତି କୁଟୁମ୍ବର ସଂସ୍ଥା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରୁ ଆଇ ବାଣ୍ଟୁଛନ୍ତି। ଠିକା ମଧ୍ୟ ସବୁ ଆନ୍ଧ୍ର ତାମିଲନାଡ଼ୁକୁ ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଦିଆଯାଉଛି। ଏକ ପତ୍ର ଲେଖିଛୁ ଏବଂ ମେଲ୍ ଜରିଆରେ, ଡାକ ଜରିଆରେ ମଧ୍ୟ ଆମେ ପତ୍ର ପଠାଇ ସାରିଛୁ ଅଲରେଡ଼ି। ପତ୍ର ପ୍ରାପ୍ତିର 7 ଦିନ ମଧ୍ୟରେ ଯଦି କେନ୍ଦ୍ର ରାଜ୍ୟ ସରକାର ଉଭୟ ଆଦେଶନାମାକୁ ପ୍ରତ୍ୟାହତ କରୁନାହାନ୍ତି, ତାହେଲେ ଆମେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେବା ପାଇଁ ଭାରତୀୟ ବିକାଶ ପରିଷଦ ବଦ୍ଧପରିକର।